Hello guys, welcome back to a new day and new vlog. This is a very random vlog ଯେଉଁଥିରେ କି ମୁଁ ରେଡ଼ି ହେବି ଆଉ ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିବି ଫର୍ my content. Also ମୁଁ ମୋ ନେଲ୍ସ ବି କରିବି, ଯେଉଁଟାକି ମୁଁ କିଣିଥିଲି ସବାନାରୁ, because my birthday is coming. ତ ମୁଁ ଭାବିଲି ମୁଁ ଟିକେ ନେଲ୍ସ କରିବି। ତ ମୁଁ ଏଇ ନେଲ୍ସଟା ନେଇଛି ସବାନାରୁ। ଏଇଟା ହେଉଛି ପ୍ରେସ୍ ଅନ୍ ନେଲ୍ସ। ଯେଉଁମାନେ ଲଗାଉଥିବେ ସେମାନେ ଅଲରେଡ଼ି ଜାଣିଥିବେ, because ମୁଁ ମୋ ନେଲ୍ସରେ କିଛି ଲଗାଇବାକୁ ଚାହୁଁନି, because ମୋ ନେଲ୍ସ ଏକ୍ସଟେନସନ୍ କରିକି ବହୁତ ଖରାପ ହେଇଯାଇଥିଲା। ତ ମୁଁ ଏଇଟା ନେଇଛି ଆଣ୍ଡ ମୋତେ ତା ସାଙ୍ଗରେ ମିଳିଛି ଏଇଟା ନେଲ୍ ଫାଇଲର୍, ଛୋଟ ସା, କ୍ୟୁଟ୍ ସା, ଆଣ୍ଡ ଏଇଟା ନେଲ୍ ଗ୍ଲୁ ଟ୍ୟାବ୍, ଯାହା ସାହାଯ୍ୟରେ ମୁଁ ମୋ ନେଲ୍ସ ଷ୍ଟିକ୍ କରିବି। ଅଲସୋ ରାଦର ଦ୍ୟାନ୍ that, ମୁଁ ଗୋଟେ ନେଲ୍ ଗ୍ଲୁ ବି ଅର୍ଡ଼ର କରିଛି ବ୍ଲିଙ୍କିଟ୍ରୁ, ଅଲସୋ ଟାଇନି ଗ୍ଲୁ। ଏଇଟା ମୋତେ ଓନ୍ଲି 50 ଟଙ୍କା ପଡ଼ିଥିଲା। ଆଣ୍ଡ ଏଇଟା ପେପ୍ ନେଲ୍ସର ନେଲ୍ ଗ୍ଲୁ, because ମୁଁ ଜାଣିଛି ଏ ନେଲ୍ ଗ୍ଲୁ ଟ୍ୟାବ୍ ବେଶୀ ଟାଇମ୍ ପର୍ଯ୍ୟନ୍ତ ରହିବନି and I have to purchase a glue. ତ ମୁଁ ଗୋଟେ ଯେହେତୁ ବ୍ଲିଙ୍କିଟ୍ରେ ମିଳୁଥିଲା ଆଣ୍ଡ ବ୍ଲିଙ୍କିଟ୍ରେ ପ୍ରେସ୍ ଅନ୍ ନେଲ୍ସ ବି ମିଳୁଛି। ସରି, ଆକ୍ଚୁଆଲି ଗରମ ହେଉଛି ବୋଲି ମୁଁ ସ୍ଲାଇଡ଼ର୍ ବନ୍ଦ କରିନି ଆଣ୍ଡ ବାହାର ନଏଜ୍ ଆସୁଛି। ଟ୍ରାକ୍ଟର ଗଲା, ହୋପଫୁଲି ଶୁଭୁନଥିବ। ଯେହେତୁ କି ବ୍ଲିଙ୍କିଟ୍ରେ ନେଲ୍ସ ମିଳୁଛି, ପ୍ରେସ୍ ଅନ୍ ନେଲ୍ସ, ଆଣ୍ଡ ମୁଁ ଦେଖୁ ଦେଖୁ ଗୋଟେ ଗ୍ଲୁ ବି ମିଳିଗଲା ଆଣ୍ଡ that two 49 ରୁପିଜ୍ର। ତ I thought, let's get it. So ଆମେ ନେଲ୍ସ ଲଗେଇବା ଫର୍ଷ୍ଟ, ତାପରେ ଆମେ ମେକଅପ୍ କରିବା। ମୁଁ ମୋର କିଛି ବି ଲଗେଇନି, ବାସ୍ ସେରମ୍ ଲଗେଇଛି। ବହୁତ ଟାଇମ୍ ହେଇଗଲାଣି ଆଣ୍ଡ I no ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି। ହଁ, ତ ଫାର୍ଷ୍ଟ ପ୍ରେସ୍ ଅନ୍ ନେଲ୍ସ ଲଗେଇବାର ଫର୍ମୁଲା ହେଲା, ଫାର୍ଷ୍ଟ ଆମେ ନେଲ୍କୁ ଫାଇଲ୍ କରିଦେବା। ଆକ୍ଚୁଆଲି ମୁଁ ଅନ୍ଧଟା, ମୁଁ ବିନା ଚଷମାରେ ମୋତେ କିଛି ଦେଖାଯାଏନି, ମୁଁ ଚଷମା ଆଣିବାକୁ। ତ ଆମେ ଫାର୍ଷ୍ଟ କ'ଣ କରିବା ନା, ନେଲ୍କୁ ଏମିତି ଫାଇଲ୍ କରିକି ଆମେ ଏମିତି ତାକୁ ରଫ୍ କରିଦେବା ତା ସର୍ଫେସ୍ଟାକୁ, ତାକି ସେଟା ଆରାମସେ ଚିପିକି ରହୁ। ପ୍ଲସ୍ ଏମିତି ନେଲ୍ ଆମର ସାଇଜ୍ ବି କରିଦେବା ଏଥିରେ। I don't know why I'm doing this. ମୁଁ ଏମିତି ଖୁସି ଅଛି ଆକ୍ଚୁଆଲି। ମୋତେ ଦରକାର ତ ନାହିଁ, ବଟ୍ ଷ୍ଟିଲ୍ ମୋ ବର୍ଥଡ଼େ ଅଛି, ଆହୁରି ବହୁତ ଦିନ ଅଛି। ମୋତେ ଏଇଟା କରିବା କିଛି ଦରକାର ତ ନଥିଲା, but still I'm doing this. ଗୋଟେ ଖୁସି। ଆଉ ମୁଁ ଏମିତି ରାଣ୍ଡମ୍ ବ୍ଲଗ୍ କେବେ ବି ବନାଏନି, ବଟ୍ ଫାର୍ଷ୍ଟ ଟାଇମ୍ ବନାଉଛି, because ମୁଁ ବ୍ଲଗ୍ ବନେଇ ପାରୁନି, ମୋତେ ଟାଇମ୍ ହେଉନି। କେତେ ଦିନ ହେଲାଣି ଏତେ ଗରମ ହେଉଛି କି ଇଚ୍ଛା ହେଉନି କିଛି ବନେଇବା ପାଇଁ। ଆଣ୍ଡ ରାତିରେ ସିରିୟସଲି ପେସେନ୍ସ ପାଉନି ବ୍ଲଗ୍ ବନେଇବା ପାଇଁ। ଆଉ ବହୁତ ଦିନ ହେଲାଣି ମୁଁ କିଛି ବନେଇ ପାରୁନି। ସୋ ଏଇଟା ଆମର କନଷ୍ଟ୍ରକ୍ସନ୍ ହେଉଛି ଆକ୍ଚୁଆଲି ଘର ପାଖରେ, ଆଉ ଏତେ ଟ୍ରକ୍ ଯାଉଛି ଏପଟେ, ଟ୍ରକ୍ ଆଣ୍ଡ ଟ୍ରାକ୍ଟର ବାଲିଗୁଡ଼ି ନେଇକି ଯାଉଛନ୍ତି, କେଁ କାଁ ଧଡ଼ ଧାଡ଼ ପେଁ କାଁ କରୁଛନ୍ତି ଦିନ ସାରା। ମୁଁ ଏମିତି ବାସ୍ ଟିକେ ଟିକେ ଏଇଟା ଫାଇଲ୍ କରିକି ମୋ ନେଲ୍ ସର୍ଫେସ୍କୁ ରଫ୍ କରିଦେଉଛି, ତାକି ନେଲ୍ଟା ଭଲସେ ଷ୍ଟିକ୍ ହେଇକି ରହୁ ମୋ ନେଲ୍ସରେ। ମୁଁ ଜାଣିନି ଏଇଟା କେତେ ଟାଇମ୍ ଲାଷ୍ଟିଂ କରିବ। ମୁଁ ମାନେ ବହୁତ long time back press on nails use କରିଥିଲି, around 2021, I guess. 2021 ପରେ ମୋ ପ୍ରେସ୍ ଅନ୍ ନେଲ୍ସ କେବେ ବି ୟୁଜ୍ କରିନି। ମୁଁ ତାପରଠୁ ତ ନେଲ୍ସ ହିଁ କରୁଥିଲି ଆଣ୍ଡ ଏକ୍ସଟେନସନ୍ କରୁଥିଲି, ତ ମୋତେ ଦରକାର ପଡ଼ୁନଥିଲା। ତ ଫାଇନାଲି ଆମ ମୋ ନେଲ୍ ସର୍ଫେସ୍ ସବୁ ରଫ୍ ହେଇଯାଇଛି, ଯଦି ଆପଣ ଦେଖିପାରୁଥିବେ। ଆଉ ଏଠି ରାୟପୁରରେ ବହୁତ ଗରମ ହେଉଛି। ଏଠି ଏତେ ଗରମ ହେଉଛି କି ମାନେ ମୁଁ ଏମିତି ଗରମ ଓଡ଼ିଶାରେ ଆକ୍ଚୁଆଲି ଏତେ ଗରମ ହୁଏନି ଯେତେ ରାୟପୁରରେ ହେଉଛି। ଏଠିକା ୱେଦର ଟିକେ ଅଲଗା। ଏଠି ହ୍ୟୁମିଡ଼ିଟି ଏତେ ନାହିଁ, ବଟ୍ ଏଇଟା ବହୁତ ଡ୍ରାଏ ସିଟି। ଏଠି ବହୁତ ହି ଗରମ ହେଉଛି। ଏତେ ସ୍ୱେଟିଂ ଯଦି ବା ନ ହେଉଛି, ବଟ୍ ଯେଉଁ ଗୁଳଗୁଳିଟା ଏଠି ବହୁତ ଅଛି। ଏତେ ଛୋଟ ହେଇଛି ଯେ ମୋତେ କରିବାକୁ ପେସେନ୍ସ ହିଁ ପାଉନି ଏଥିରେ। ତ ମୋତେ ଆପଣ କମେଣ୍ଟସରେ କହିବେ କି ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଆଣ୍ଡ ହଁ, ମୋର 10,000 ସବସ୍କ୍ରାଇବର୍ସ ହେଇଯାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, because ଆପଣ ସମସ୍ତେ ଏତେ ସପୋର୍ଟ କଲେ। ତ ମୁଁ ଭାବି ବି ନଥିଲି କି ମୋ ୟୁଟ୍ୟୁବ୍ ଜର୍ଣ୍ଣି, ମୋ ୟୁଟ୍ୟୁବ୍ ବ୍ଲଗ୍ ମୁଁ କେବେ ବନେଇବି। ଆଣ୍ଡ ସମସ୍ତେ ବନାନ୍ତି, ମୋତେ ଦେଖିକି ଅଜୀବ ବି ଲାଗେ, କାହିଁକିନା ମୁଁ ଆକ୍ଟିଂ ତ କରେ ସତ, ବଟ୍ ମୋତେ ଏଇ ବ୍ଲଗ୍ ବନେଇବାକୁ ଏତେ ମାନେ କମ୍ଫର୍ଟେବଲ୍ ଲାଗୁନଥିଲା ଆଗରୁ। ତ ମୁଁ କେବେ ଏଇ ବ୍ଲଗ୍ ବନେଇବା କଥା ଭାବିନଥିଲି। ମୁଁ ବ୍ଲଗ୍ ବନେଇଲି, ଦେନ୍ ମୁଁ ତାକୁ ଇନଭଲ୍ଭ କଲି ମୋ ୱାର୍କରେ, ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଦେନ୍ ମୁଁ ଏବେ ୟୁଟ୍ୟୁବ୍ ଥ୍ରୁରୁ ମୋ କାମ ବି କରୁଛି ଆଣ୍ଡ ମୋର 10,000 ସବସ୍କ୍ରାଇବର୍ସ ବି ହେଇଗଲେ। So I'm so happy. Thank you, thank you so much for that. ତ ଏଠି ମୋର ଫାଇଲ୍ସ ହେଇଗଲା ଅଲରେଡ଼ି। ତ ଏବେ ଆମେ କ'ଣ କରିବା ନା, ନେଲ୍ ଫାର୍ଷ୍ଟ ଦେଖିଦେବା କି କେଉଁ ନେଲ୍ସରେ କେଉଁଟା ବସିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସବାନାରୁ ମୁଁ ସବୁବେଳେ ଦେଖିକି ମଗେଇବି ମଗେଇବି, ମୁଁ କେବେ ମଗେଇନି। ତ ମୋତେ ଦେଖିବାକୁ ପଡ଼ିବ କି କେଉଁ ନେଲ୍ଟା ମୋ ନେଲ୍ସରେ ସୁଟ୍ କରୁଛି। ମୋତେ ସବୁ ହିଁ ବଡ଼ ବଡ଼ ଲାଗୁଛି। I don't know, କୋଉଟା ମୋ ନେଲ୍ସକୁ ଯିବ। ମୋ ନଖ ସେମିତି ବି ବହୁତ ଛୋଟ ଛୋଟ, ବହୁତ ହି ବଡ଼ ବଡ଼ ଅଛି। ଆଖି କେଞ୍ଚି ଦେବି ମୋତେ, ଧରି ହେଉନି, ଲଗେଇବି କଣ? ପିନ୍ଧି ମାନେ କେଞ୍ଚି ଦେବି, ଆଖି ଫୁଟିଯିବ। ଆକ୍ଚୁଆଲି ମୁଁ ବୁଝି ହିଁ ପାରୁନି କି କେଉଁ ନେଲ୍ସଟା ମୋ ହାତକୁ ଆକ୍ଚୁଆଲି ଯିବ ପରଫେକ୍ଟଲି। ଏଇଟା ମୋଷ୍ଟ ପ୍ରୋବାବଲି ଥମ୍ ନେଲ୍ସକୁ, ବଟ୍ ମୋ ଥମ୍ ପାଇଁ ବି ଏଇଟା କୋଉଟା ହେଲା, କୁଆଡ଼େ ପଡ଼ି ପାଡ଼ି ଯାଉ। ସରି, ଏଇଟା ମୋ ଥମ୍ ପାଇଁ ମୋତେ ଏଇଟା ବହୁତ ହି ବଡ଼ ଲାଗୁଛି। I guess ଏଇଟା ମୋ ଥମ୍ ପାଇଁ ବି ନୁହଁ। ଆକ୍ଚୁଆଲି ନେଲ୍ ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ଅଛି। I think ମୋତେ ଏଇଟା ଟିକେ ଫାଇଲ୍ କରିବାକୁ ପଡ଼ିବ। ଆପଣ ବି ଏଇଟା ଜାଣି ରଖନ୍ତୁ, ତ ଆପଣଙ୍କୁ ବି ଏଇଟା ଇଜି ହେବ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ନେଲ୍ ଆପଣଙ୍କ ନଖଠୁ ବଡ଼ ଅଛି ପ୍ରେସ୍ ନେଲ୍ସ, ତ ଆପଣ ତାକୁ ଟିକେ ସାଇଡ଼୍ରୁ ଏମିତି ତା ସେପ୍ ଅନୁଯାୟୀ ଟିକେ ଟିକେ କରିକି ଏମିତି ଫାଇଲ୍ କରିଦେବେ, ସେଟା ଆପଣଙ୍କ ନଖରେ ଠିକ୍ସେ ବସିବ, ଯଦି ଆପଣଙ୍କୁ ଟିକେ ବଡ଼ ଲାଗୁଥିବ। ତ ସେଇଥିପାଇଁ ଏଇଟା ମୋଷ୍ଟଲି ଦେଇଥାଏ। ତ ଆପଣଙ୍କ ହିସାବରେ ଆପଣ ଏଇଟା ସାଇଜ୍ କରିକି ପିନ୍ଧିପାରିବେ। ଷ୍ଟିଲ୍ ଏଇଟା ମୋ ସ୍କିନ୍କୁ ଟଚ୍ କରୁଛି, ବଟ୍ I guess ଚलो, let's try. Actually ମୁଁ ଏଇଟା ବି ଲଗେଇ ପାରିବି। ଆକ୍ଚୁଆଲି ଥମ୍ ପାଇଁ ଏଇ ନେଲ୍ସଟା ହିଁ ସେ ଦେଇଛି, ବଟ୍ ବହୁତ ବଡ଼ ହେଇଛି। ଆପଣଙ୍କୁ ଏମିତି ଗ୍ଲୁ ନେବାର ଅଛି, ଦେନ୍ ଆପଣଙ୍କ ନଖରେ ଏଟାକୁ ଗ୍ଲୁଟାକୁ ଗୋଟେ ସାଇଡ଼୍ ଏମିତି ଚିପକେଇବାର ଅଛି। ଦେନ୍ ଆପଣ କ'ଣ କରିବେ ନା, ହଁ, ତା ଉପରୁ ଏମିତି ଗୋଟେ ପେପର୍ ଏମିତି ବାହାରିବ, ଏଇଟା ଆମେ ବାହାର କରିଦେବାର ଅଛି। ଦେନ୍ ନେଲ୍ସ ଏ ଯେଉଁଟା ଆକ୍ଚୁଆଲି ଟିକେ ସାର୍ପ ଅଛି, ତ ମୁଁ ତାକୁ ଟିକେ କରିଦେଉଛି ନେଲ୍ସ। ତ ଏ ନେଲ୍ସକୁ ତା ସାଇଜ୍ରେ ଆ ଉପରେ ଏମିତି ଚିପକେଇ ଦେବାର ଅଛି, ଭଲସେ ପ୍ରେସ୍ କରିକି ତାପରେ ତାକୁ 10 ସେକେଣ୍ଡ ପାଇଁ ଏମିତି ପ୍ରେସ୍ କରି ରଖିବାର ଅଛି। 1, 2, 3, 4, 5, 6, 7, 8, 9, 10, I guess done. So finally I'm done with my nails. କେମିତି ଲାଗୁଛି? ମୁଁ ଏତେ ବଡ଼ ବଡ଼ ନେଲ୍ସ କେବେ ବି କରେନି, ଏକ୍ସଟେନସନ୍ କଲେ ବି। This is the first time because ଏଇଟା ଅନଲାଇନ୍ ଥିଲା, ତ ମୋର ଆଇଡ଼ିଆ ନଥିଲା କେତେ ବଡ଼ ଆସିବ। ଭଲ ତ ଲାଗୁଛି। I don't know କେତେ ଟାଇମ୍ ଲାଷ୍ଟିଂ କରିବ, କାରଣ ଏଇଟା ଅଲରେଡ଼ି ଟକ୍ ଟକ୍ ହେଉଛି। Let's see. ମୁଁ ତ ଗ୍ଲୁ ଆଣିଛି, କାରଣ ମୁଁ ଜାଣିଛି ଏଇଟା ବାହାରିଯିବ ବୋଲି। ନାଉ ଆମେ ମେକଅପ୍ କରିବା। ମୁଁ ଭାବୁଛି ମୁଁ ଲେନ୍ସ କେମିତି ପିନ୍ଧିବି। ଅଭ୍ୟାସ ତ ଅଛି, I guess ମୁଁ ଲେନ୍ସ ପିନ୍ଧିଦେବି। Let's do my makeup. By the way, ଆମେ ଆଜି ଏଇଟା ମେକଅପ୍ କରିବା, ଦ ଟିର୍ଟିର୍ କୁସନ୍ ଫାଉଣ୍ଡେସନ୍, ଯେଉଁଟାକି ମୁଁ ଅଲରେଡ଼ି ଆଣିଲିଣି ବହୁତ ଦିନ ହେଲାଣି, ବଟ୍ ଏପର୍ଯ୍ୟନ୍ତ ମୁଁ ଏଟାକୁ ୟୁଜ୍ କରିନି। ସୋ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିଛି। ଆଜି କରିବି ୟୁଜ୍ ଏଟା ଫାର୍ଷ୍ଟ ଟାଇମ୍, ଟିର୍ଟିର୍ କୁସନ୍ ଫାଉଣ୍ଡେସନ୍। ତ ଆମେ ଆଜି ଏଇଟା ଲଗେଇକି ମେକଅପ୍ ନେବା। So let's start our makeup. ନେଲ୍ସର ସବୁଠୁ ଭଲ ୟୁଟିଲାଇଜେସନ୍ ହେଉଛି ଏଇଟା। ମୋତେ ଏଇଟା କରିବା ବହୁତ ଭଲ ଲାଗେ। ୱେଲ୍, ଓକେ, ଲେନ୍ସଟା ମୁଁ ନୂଆ ନେଇଛି ଆଣ୍ଡ ଆଜ୍ ଅଲୱେଜ୍ ଏଇଟା ଆକ୍ୱା କଲର୍ର। ମୁଁ ସବୁବେଳେ ଫ୍ରେଶ୍ ଲୁକ୍ର ଲେନ୍ସ ନିଏ, ଏଇଟା ମୁଁ ଆକ୍ୱା କଲର୍ ନେଇଛି। ଆଉ ସବୁବେଳେ ମୋତେ ଏଇ ଆଖିଟା, ମୁଁ ଜାଣିନି କାହିଁକି, ଏଇଟା I guess ଏଇ ଆଖିର ଲେନ୍ସଟା ଟିକେ ବଡ଼ ଅଛି, ତ ଏଇଟା ଟିକେ ମୋତେ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଏଇଟା ପୁରା ପରଫେକ୍ଟ ରହୁଛି, ଏଇଟା ଟିକେ ଢଳ ଢଳ ରହୁଛି। ଏଇଟା ଟିକେ ଲାଗୁଛି ଏ ଲେନ୍ସଟା ଟିକେ ଏପଟ ଆଖି ପୁରା ବଡ଼ ଅଛି, ଲେନ୍ସଟା ଠିକ୍ସେ ଫିଟିଂ ହେଇକି ରହୁନି, ମାନେ ମିସପ୍ଲେସ୍ ହେଉଛି ସବୁବେଳେ ଏଇଟା। Okay, but this are my power lens. ତ ଆମେ ମେକଅପ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ମୁଁ ନେବି ସେରମ୍, ଆଉ ଆଜ୍ ଅଲୱେଜ୍ ମୁଁ ବାୟୋକୁଲୋ ୟୁଜ୍ କରୁଛି। ଯେମିତିକି ମୁଁ ଆପଣଙ୍କୁ କହିକି ମୁଁ ବାୟୋକୁଲୋ ସେରମ୍ ବି ୟୁଜ୍ କରୁଛି, ତ ଏଇଟା ବାୟୋକୁଲୋ। ମୁଁ ଅଲରେଡ଼ି ସେରମ୍ ଆପ୍ଲାଏ କରିଥିଲି ମୋ ଫେସ୍ରେ, ବଟ୍ it's long time, ବହୁତ ଟାଇମ୍ ହେଲାଣି। ମୁଁ ଏଇ ନେଲ୍ସ କରିବାରେ ମୋର ବହୁତ ଟାଇମ୍ ପଳେଇଲା, ତ ମୁଁ ଆଉ ଥରେ ଲେନ୍ସ ଆପ୍ଲାଏ କଲା ପରେ ମୁଁ ଆଉ ଥରେ ସେରମ୍ ଲଗାଉଛି।
And I know ମୋ କ୍ୟାମେରା ଏଇଠି ଅଛି, ମୁଁ ଏଇଠି ଅନଉଛି because ଏଇଟା ହେଇଯାଉଛି at the same time, because ମୁଁ ମୋ ନିଜ ଫେସ୍ଟା କ୍ୟାମେରା ଦେଖୁଛି। ତ ଫେଭରେଟ୍ ମଶ୍ଚରାଇଜର୍ ହିଁ ୟୁଜ୍ କରିବି। ମଶ୍ଚରାଇଜର୍ ଲଗେଇକି ଆପଣ ଯଦି କିଛି ବେସ୍ ଲଗେଇବେ, ତାହେଲେ ସେଇଟା ମୁହଁରେ ଗୋଟେ ଏକ୍ସଟ୍ରା ଗ୍ଲୋ ଦିଏ। ଓକେ, ଏଇ ମନ୍ଥ ମୋ ବର୍ଥଡ଼େ ଆସୁଛି। ଆଣ୍ଡ ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣ ସମସ୍ତଙ୍କ ପାଇଁ। ଯେଉଁମାନେ ଜାଣିଛନ୍ତି ଆଗରୁ, ମାନେ ମୋତେ ବହୁତ ଦିନ ହେବ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି କି ମୁଁ ମୋର ଗୋଟେ ଅନଲାଇନ୍ ବୁଟିକ୍ ଅଲରେଡ଼ି ମୁଁ ଷ୍ଟାର୍ଟଅପ୍ରେ ରଖିଛି ତାକୁ। ଆଉ it's been 5 years ସେଇଟା ମୁଁ ଷ୍ଟାର୍ଟ କରିଥିଲି ଆଉ ସମ୍ ରିଜନ୍ସ ପାଇଁ ମୁଁ ତାକୁ କ୍ଲୋଜ୍ କରିଦେଇଥିଲି। ଆଣ୍ଡ ଏଗେନ୍ ମୁଁ ସେଟାକୁ ଷ୍ଟାର୍ଟ କରୁଛି ଇନ୍ ଅ ଗୁଡ୍ we. ତ ତାର ପ୍ରିପାରେସନ୍ ଚାଲିଛି। ଯେହେତୁ କି ମୋ ବର୍ଥଡ଼େ ମନ୍ଥ, ଏଇ ମନ୍ଥ ମୋ ବର୍ଥଡ଼େ ଆସୁଛି, ସୋ ମୁଁ ପ୍ଲାନ୍ କରୁଛି କି ବର୍ଥଡ଼େ ତକ୍ ମୁଁ ସେଟାକୁ ଲାଇଭ୍ କରିବି। ସୋ ବହୁତ ହି ଭଲ ଭଲ ଇଣ୍ଟରେଷ୍ଟିଂ ଆଉଟଫିଟ୍ସ ମୁଁ ଟ୍ରାଏ କରିବି। ସେଇଟା ମୋ ନିଜର ଡିଜାଇନ୍ ରହିବ, ନିଜର ବ୍ରାଣ୍ଡ ରହିବ। So I am very excited and stay tuned. ସେଇଟା ବହୁତ ଜଲ୍ଦି ଆସୁଛି। ଆସିଲେ ମୁଁ ଆପଣଙ୍କୁ ନିହାତି ଅପଡ଼େଟ୍ କରିବି, ଆପଣ ନିହାତି ଜାଣିପାରିବେ। Okay, so now it's time for applying my TIRTIR foundation. ତ ମୁଁ ଭାବିଥିଲି ଫାର୍ଷ୍ଟ ମୁଁ I makeup କରିଦେବି, ବଟ୍ ମୋ I makeup ସେମିତି କିଛି ଖାସ୍ ମୋତେ କରିବାର ହିଁ ନାହିଁ। ତ I am starting with my foundation first. ବହୁତ ହି କ୍ୟୁଟ୍ ହେଇଛି ଏଇଟା ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି। ଡାଇରେକ୍ଟ ଯିବା, ଫାଉଣ୍ଡେସନ୍ ଆପ୍ଲାଏ କରିବା। ସୋ ମୁଁ ଏଇ ସେଡ଼୍ଟା ନେଇଛି 23N। ଏ ଦେଖୁଛନ୍ତି, 23N sand. ତ let's try. I'm so nervous କି ସେଡ଼୍ କେମିତି ଲାଗିବ ମୋ ଫେସ୍ରେ, ବଟ୍ ଷ୍ଟିଲ୍ let's try. ତ ଯେମିତିକି ଏଥିରେ କହିଛି କି ଆମେ ଫାର୍ଷ୍ଟ ଏଥିରେ ଏମିତି ବେସ୍ କରିକି ଫାଉଣ୍ଡେସନ୍ ନେବା ଭଲସେ, ତାପରେ ତାକୁ ଆମେ ଏଠି ଏମିତି ଡାଇଲ୍ୟୁଟ୍ କରିବା, ଦେନ୍ ଆମେ ଏଇଟା ଫେସ୍ରେ ଆପ୍ଲାଏ କରିବା। So it's cold, okay. Oh my God, ମୁଁ ଏଇଟା ମୋ ଫେସ୍ରୁ ଟିକେ ଲାଇଟର୍ ସେଡ଼୍ ହିଁ ନେଇଛି। I think ମୋତେ ଆଉ ଫାଉଣ୍ଡେସନ୍ ନେବା ଦରକାର ନାହିଁ, ଏ ଗୋଟିଏ ଥରରେ ହିଁ ଏଇଟା ମୋର ହେଇଯିବ। Look at the coverage. I mean, ଏଇଟା ମୋ ରିଅଲ୍ ସ୍କିନ୍ ଆଣ୍ଡ ଏଇଟା ମୋ ଫାଉଣ୍ଡେସନ୍ ସ୍କିନ୍। ଆଉ ମୁଁ ବାସ୍ ଥରେ ହିଁ ନେଇଛି। I think ମୋତେ ସେକେଣ୍ଡ ଟାଇମ୍ ନେବା ଦରକାର ହିଁ ନାହିଁ। I guess ମୋତେ କନସିଲର୍ ବି ଦରକାର ନାହିଁ ଏଇଟା ଲଗେଇଲା ପରେ। ମୋତେ ଏଇଟା ବହୁତ ହି ବ୍ରାଇଟ୍ ଲାଗୁଛି। ମୁଁ ଶୁଣିଛି କି ଏଇଟା କିଛି ଟାଇମ୍ରେ ଅକ୍ସିଡାଇଜ୍ ହୁଏ, ତ ସେଥିପାଇଁ ଆ କଲର୍ଠୁ ଗୋଟେ ସେଡ଼୍ ଲାଇଟର୍ ନେବା କଥା ଆପଣଙ୍କ ସ୍କିନ୍ ଟୋନ୍ଠୁ, because ଏଇଟା ଅକ୍ସିଡାଇଜ୍ ହେଇକି ଆ କଲର୍ ଚେଞ୍ଜ ହୁଏ ଆଉ ଏଇଟା ଗୋଟେ ସେଡ଼୍ କମ୍ ହେଇଯାଏ। ତ ସେଥିପାଇଁ ମୁଁ ଗୋଟେ ସେଡ଼୍ ଲାଇଟର୍ ନେଇଛି। Let's C କ'ଣ ହେଉଛି। Let's trust the process. And I guess ମୋତେ ଆଉ ଟିକେ କମ୍ ଫାଉଣ୍ଡେସନ୍ ନେବାର ଥିଲା। ଅବଶ୍ୟ ମୁଁ ଥରେ ହିଁ ତାକୁ ଡ୍ୟାବ୍ କରିଛି, ବଟ୍ ଆଉ ହାଲକା ହାଲକା ଆଉ ଟିକେ କମ୍ ନେଲେ ବି ଚଳିବ, I guess. And wow, can see, let's forget about the shade, let's see the coverage. ମାନେ ଏଇଠି ମୋର ଯେଉଁଟା ପିମ୍ପଲ୍ ଥିଲା, ଯେଉଁଟାକି ମୋର କେବେ ବି କଭର୍ ହୁଏନି ମୋ ମେକଅପ୍ରେ, ସେଇଟା ବି ଏଇଟା କଭର୍ କରିଥିଲା। And I think I love the coverage. ଏଇଟା ହେଉଛି ମୋ ସ୍କିନ୍ ଟୋନ୍, ଏଇଟା ହେଉଛି foundation shade, and can you see that glow? I'm obsessed. I just love it. ମୁଁ ଯାହା ଶୁଣିଥିଲି, that's true. It's a very good foundation. This is my first impression and I'm so obsessed. So after foundation, I'm quickly jumping into my bronzer because I don't think କି ମୋତେ ଆଉ concealer ଦରକାର। ଏଇଟା ବହୁତ ଭଲସେ ମୋ ଅଣ୍ଡର କଭର୍ କରିଦେଇଛି, I guess. ତ ଆମେ ଡାଇରେକ୍ଟ ବ୍ରୋଞ୍ଜରକୁ ଯିବା। I think it's done.
ଗରମ ହେଉଛି ପ୍ରୋବ୍ଲେମ୍। ଏଇଥିପାଇଁ ମୁଁ କଣ୍ଟେଣ୍ଟ ବନେଇ ପାରୁନି, କାରଣ ଆମ କଣ୍ଟେଣ୍ଟ ରୁମ୍ରେ ଏସି ନାହିଁ। Okay, let's quickly apply blush. And blush ପାଇଁ ମୁଁ ୟୁଜ୍ କରିବି ଇନସାଇଟ୍ କସ୍ମେଟିକ୍ସର କ୍ରିମ୍ ବ୍ଲଶ୍। ଆଉ ଏଇଟା ବହୁତ ହି ପିଗମେଣ୍ଟେଡ଼ ଦେଖାଉଛି। ଦେଖନ୍ତୁ, ବ୍ରସ୍ରେ ଏବେ କିଛି ନାହିଁ। ମୁଁ ଥରେ ବାସ୍ ଏତିକି ନେଇଛି ଆଣ୍ଡ ସି, ମୋର ଏତିକିରେ ହେଇଯିବ। It's too pigmented, see. ବହୁତ ହେଇଗଲା। Told you it's very much pigmented. ଆଉ ଯଦି ମୁଁ ଆପଣଙ୍କର ପ୍ରାଇସ୍ କହିବି, ତାହେଲେ ଆପଣ ଚମକି ପଡ଼ିବେ। ୱେଟ୍, 110 ଟଙ୍କା ମାତ୍ର and it's too pigmented. ମାନେ ମୁଁ ତ କହିବି, ଆପଣ ଯେଉଁମାନେ ଏତେ ଏତେ ପଇସା ଦେଇକି ମେକଅପ୍ କିଣୁଛନ୍ତି, ମୁଁ ତାଙ୍କୁ ଜଜ୍ କରୁନି, ବଟ୍ ଯଦି ଆମ ଇଣ୍ଡିଆନ୍ ବ୍ରାଣ୍ଡ, ଲୋକାଲ୍ ବ୍ରାଣ୍ଡ ଏତେ ଭଲ ଭଲ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି, that ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ, then I think we should use this. ଏଇଟା ବହୁତ ହି ଭଲ ମାନେ ଫିନିଶ୍ ଦିଏ, ବହୁତ ହି ଭଲ ଗ୍ଲୋ ଦିଏ ମୋ ଫେସ୍କୁ। So I just love this blush. ତାପରେ ଆମେ ଆମ ଆଇବ୍ରୋ କରିଦେବା। ଆଇବ୍ରୋ ହେଇଗଲାଣି। ଏଥର ମୁଁ I shadow କରିବି। ବହୁତ ହି ହାଲକା I shadow ମୁଁ କରିବି, ମୋତେ ବେଶୀ ହେଭି କରିବାର ନାହିଁ। ସୋ ମୁଁ ହାଲକା କଲର୍ ହିଁ ନେଉଛି, ଟିକେ ଏମିତି ହାଲକା ବ୍ଲେଣ୍ଡ କରିବାକୁ। ବାସ୍, that's it. ବାସ୍, ଏମିତି ଇନର୍ ମୁଁ ଆଉଟର୍ କର୍ଣ୍ଣରରୁ ଷ୍ଟାର୍ଟ କରିବି, ଇନର୍ କର୍ଣ୍ଣରକୁ ମୁଁ ବ୍ଲେଣ୍ଡ କରୁଛି ଏଇଟା, ତାକି ଟିକେ ଏଇ ଜାଗାରେ ଟିକେ ଅଧିକା ଦେଖାଯାଉ, ଏଇ ଜାଗାରେ କମ୍ ଲାଇଟ୍ ହେଇଯାଉ। That's it. ବହୁତ ହି ହାଲକା ହାଲକା ମୁଁ ଲଗେଇଛି, ମୋତେ ବେଶୀ ଲଗେଇବାର ନାହିଁ। ଷ୍ଟିକ୍, ଏଇଟା ଗୋଟେ I shadow stick. Bus, like this is my go to eyeshadow stick. ଏଇଟା ମୋର କେଉଁ ବି ଲୁକ୍କୁ ଏନହାନ୍ସ କରିଦିଏ ଆଣ୍ଡ ମୋତେ ବହୁତ ହି ହେଲ୍ପ କରେ ମୋ ଲୁକ୍ ଏନହାନ୍ସ କରିବା ପାଇଁ। ଇନଷ୍ଟାଣ୍ଟଲି ଆପଣ I shadow ବନେଇଦେବେ with this. Eye shadow ହେଇଗଲା, eye shadow done. Now let's quickly jump into mascara. And I think ଏବେ ଫାଉଣ୍ଡେସନଟା ମୋ ମୁହଁରେ ଧୀରେ ଧୀରେ ସେଟ୍ ହେଉଛି, ତ ମୋତେ ଲାଗୁଛି କି ଏବେ ଧୀରେ ଧୀରେ ସେ ମୋ ଫେସ୍ ସେଇ ସାଙ୍ଗରେ ମିଶୁଛି। ସୋ ତ ମୋର I makeup Don. ମୋର I makeup ମୋତେ ଆଉ କିଛି କରିବାର ନାହିଁ। ତ ଏବେ ଲାଷ୍ଟ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ରେ ଆମେ କ'ଣ ୟୁଜ୍ କରିବା? ମୁଁ ବାସ୍ ମୋର ଲିପ୍ ଟିଣ୍ଟ ଲଗେଇବି, ଯେଉଁଟାକି ହେଉଛି ଏଇଟା ଏଟ୍ୟୁଡ୍ ହାଉସ୍ର। ଲିପ୍ ଟିଣ୍ଟଟା, ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ଯେହେତୁକି ମୁଁ ମୋ ଫେସ୍ ବହୁତ ଲାଇଟ୍ ରଖିଛି, ତ ମୁଁ ମୋ ଲିପ୍ସ ବି ବହୁତ ଲାଇଟ୍ ହିଁ ରଖୁଛି। That's it. ତ ଏଇଟା ହେଉଛି ମୋର ଓଭରଅଲ୍ ମେକଅପ୍। ଏଇଟା ଥିଲା ମୋର ଆଜିର ମେକଅପ୍, ଯେଉଁଟାକି ମୁଁ ନେଇଛି ମୋ କଣ୍ଟେଣ୍ଟ ବନେଇବା ପାଇଁ।
ହଁ, ମୁଁ ଆଉ ଗୋଟେ ଜିନିଷ ତ ଲଗେଇ ହିଁ ନାହିଁ ମୋର ହାଇଲାଇଟର୍, because ମୋ ମୁହଁ ଅଲରେଡ଼ି ଏତେ ଗ୍ଲୋ କରୁଛି। I don't think କି ମୋତେ ହାଇଲାଇଟର୍ ଦରକାର ୟା ଉପରେ ଲଗେଇବା। ତ ମୁଁ ହାଇଲାଇଟର୍ ଲଗେଇବିନି, because ମୋ ଫେସ୍ ଅଲରେଡ଼ି ବହୁତ ଗ୍ଲୋ କରୁଛି। ତ I don't think ମୋତେ ଆଉ ହାଇଲାଇଟର୍ ଦରକାର ୟା ଉପରେ କିଛି ଲଗେଇବା। ସୋ ମୋଷ୍ଟଲି ମୁଁ ଟିଏଟିର ଫାଉଣ୍ଡେସନ୍ ଟ୍ରାଏ କରିବାକୁ ଚାହୁଁଥିଲି ଆଣ୍ଡ ଦେଖିବାକୁ ଚାହୁଁଥିଲି କି ମୋ ଫେସ୍ରେ ମେକଅପ୍ କେମିତି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟିଏଟିର ଫାଉଣ୍ଡେସନ୍ ଟ୍ରାଏ କଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ଭଲ ଗ୍ଲୋ କରୁଛି ମୋ ଫେସ୍ରେ ଏଇ ଫାଉଣ୍ଡେସନ୍। ମାନେ ମୋତେ ଆଉ କିଛି ଦରକାର ନାହିଁ। ମତଲବ ଫାର୍ଷ୍ଟ ଫାର୍ଷ୍ଟ ଲଗେଇକି ମୋତେ ଲାଗୁଥିଲା କି ଏଇଟା ବହୁତ ବ୍ରାଇଟ୍ ଅଛି, ବଟ୍ ଧୀରେ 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 after all the makeup steps ମୋତେ ଲାଗୁଛି କି ନାଇଁ, ଫାଉଣ୍ଡେସନ୍ଟା ବହୁତ ହି ଭଲ ଅଛି, ଠିକ୍ ଅଛି, ମୋତେ ଦରକାର ନାହିଁ ଆଉ କିଛି। And see, I'm so happy with this makeup. ମୋତେ ଆପଣ କମେଣ୍ଟରେ ଜଣାଇବେ କି ଆପଣଙ୍କୁ ଏ ମେକଅପ୍ ବ୍ଲଗ୍ଟା କେମିତି ଲାଗିଲା। ଆପଣ ସବୁବେଳେ କମେଣ୍ଟ କରନ୍ତି କି ଗୋଟେ ସିମ୍ପଲ୍ ମେକଅପ୍ ବ୍ଲଗ୍ ନେଇକି ଆସ, ମିନିମାଲ୍ ମେକଅପ୍ ବ୍ଲଗ୍ ନେଇକି ଆସ, ସଫ୍ଟ ଗ୍ଲୋ ମେକଅପ୍ ନେଇକି ଆସ। ତ ଏଇଟା ଥିଲା ମୋର soft glow makeup, like your everyday makeup. ସେମିତି କିଛି ମାନେ ନାହିଁ କି ମୁଁ ଯେଉଁ ପ୍ରଡ଼କ୍ଟସ୍ ୟୁଜ୍ କରୁଛି, ଆପଣ ସେଇ ପ୍ରଡ଼କ୍ଟସ୍ ୟୁଜ୍ କରିବେ। ଆପଣ କରିପାରିବେ ଯଦି ଆପଣ କରିବାକୁ ଚାହୁଁଛନ୍ତି। ନହେଲେ ଆପଣଙ୍କ ପାଖରେ ଯାହା ବି, ଆପଣ ଯେଉଁ ବି ବ୍ଲସ୍ ୟୁଜ୍ କରୁଛନ୍ତି, ଆପଣ ଯେଉଁ ବି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଆପଣ ଯେଉଁ ବି ମସ୍କାରା ୟୁଜ୍ କରୁଛନ୍ତି, ଆପଣ ତାକୁ ୟୁଜ୍ କରିକି ବି ମେକଅପ୍ ଲୁକ୍ ଆଚିଭ୍ କରିପାରିବେ। ତ ବାକି ସବୁ ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କଲି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ତ ଏଇଟା ଥିଲା ଆଜିର ଛୋଟା ସା ରାଣ୍ଡମ୍ ମେକଅପ୍ ବ୍ଲଗ୍। ହୋପ୍ ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, toodles.